ରାଜଧାନୀ ହାଟରେ କମିଶନରେଟ୍ ପୋଲିସର ଟ୍ରାଫିକ୍ କଟକଣା। ବାପୁଜୀନଗର, ରାଜମହଲ, ଏଜି ଛକ ଓ ଶିଶୁଭବନ ଛକ ଅଞ୍ଚଳରେ ଏଣିକି ରାସ୍ତା କଡ଼ରେ ମନ ଇଚ୍ଛା ରଖିପାରିବେନି ବାଇକ୍। ଆଇନ ଉଲ୍ଲଂଘନ କଲେ ଦେବାକୁ ପଡ଼ିବ 1000 ଟଙ୍କା ଜରିମାନା। କମିଶନରେଟ୍ ପୋଲିସ ତରଫରୁ ନୂଆ ଟ୍ରାଫିକ୍ ନିୟମ ଲାଗୁ ପରେ ଏ ହେଉଛି ବାପୁଜୀନଗର ରାଜମହଲ ଅଞ୍ଚଳର ଦୃଶ୍ୟ। ରାସ୍ତା କଡ଼ରେ କେବଳ କାର୍ ପାର୍କିଂ ହେଉଥିବା ବେଳେ ଆଉ ଦେଖିବାକୁ ମିଳୁନି ବାଇକ୍ ପାର୍କିଂ। ସେପଟେ ନୂଆ ନିୟମକୁ କିଛି ସ୍ୱାଗତ କରିଥିବା ବେଳେ ଆଉ କିଛି ଅସନ୍ତୋଷ ପ୍ରକାଶ କରିଛନ୍ତି।
ଗାଡ଼ି ମାନେ ଏପଟ ସେପଟ ହେଇକି ରଖୁଥିଲେ ସବୁମାନେ। ପାର୍କିଂ ଜାଗା, ସ୍ପେସିଫିକ୍ ପାର୍କିଂ ଜାଗା ହେଇଗଲା ମାନେ ସେଠି ଆପଣଙ୍କର ଗାଡ଼ି ସିଷ୍ଟମେଟିକ୍ ରହିଲେ ଅଧିକା ଗାଡ଼ି ରହିବ, ଲୋକ ଆସି ଯିବା ଆସିବା କରିବା ବାହାର କରିବା ପାଇଁ ସୁବିଧା ହେବ। ଆଉ ୱାନ୍ ୱେ ଟ୍ରାଫିକ୍ ହେଲା ମାନେ ଗୋଟେ ପଟେ ଯିବେ, ଗୋଟେ ପଟେ ଆସିବେ, ସେ ଏକଦମ ବହୁତ ବଢ଼ିଆ ହେବ।
ମୁଁ ଭାବୁଛି ଯେ ଗୋଟେ ପଟେ ପାର୍କିଂ ରହିଲେ ଲୋକଙ୍କର ଆହୁରି ସୁବିଧା ହେଇଯିବ। ଯେହେତୁ ଜଗନ୍ନାଥ ସେବା ସଦନ ସାମ୍ନାରେ ଗହଳି ହେଉଛି, ପ୍ଲସ୍ ଏଇପଟେ ବି ଗହଳି ହେଇଯାଉଛି। ତେଣୁକରି ପାର୍କିଂଟା ରହିଲେ ଲୋକ ରାସ୍ତାଘାଟରେ ଗାଡ଼ି ନ ଛିଡ଼ା କରିକି ସେ ପାର୍କିଂରେ ଗାଡ଼ି ଛିଡ଼ା କରିବେ, ଚାଲିକି ଯିବେ, ଜିନିଷ କିଣିବେ, ଜିନିଷ କିଣିକି ତାର ବାଟରେ ଯିବେ।
ଏବେ ଆସନ୍ତୁ ନଜର ପକାଇବା କମିଶନରେଟ୍ ପୋଲିସର ନୂଆ ନିର୍ଦ୍ଦେଶନାମା ଉପରେ। କଳ୍ପନା ଛକରୁ ରାଜମହଲ ଛକ ସର୍ଭିସ ରାସ୍ତାର ଦୁଇ ପାର୍ଶ୍ୱରେ କୌଣସି ବ୍ୟକ୍ତି ଦୁଇ ଚକିଆ ଯାନ ପାର୍କିଂ କରିପାରିବେ ନାହିଁ। ବାପୁଜୀନଗର ଛକ ରାସ୍ତା ୱାନ୍ ୱେ ରାସ୍ତା ଭାବେ କାମ କରିବ। ବାପୁଜୀନଗର ମାର୍କେଟ ମଧ୍ୟକୁ ଯିବା ପାଇଁ ହେଲେ ସମସ୍ତ ଗାଡ଼ି ରାଜମହଲ ଶିଶୁଭବନ ରାସ୍ତାରୁ ସବ୍ ମେନ୍ ରୋଡ୍ 1 ଦେଇ ଯିବ। ତେବେ ସେହି ରାସ୍ତା ଦେଇ ଫେରିପାରିବେ ନାହିଁ। ସବ୍ ମେନ୍ ରୋଡ୍ 2 ଦେଇ ସମସ୍ତ ଯାନବାହନ ରାଜମହଲ ଶିଶୁଭବନ ରାସ୍ତାକୁ ବାହାରି ପାରିବେ। ସବ୍ ମେନ୍ ରୋଡ୍ 2 ଦେଇ କୌଣସି ଗାଡ଼ି ଯାଇପାରିବ ନାହିଁ। ସେହିପରି ସବ୍ ମେନ୍ ରୋଡ୍ 1 ଦେଇ ଗାଡ଼ିଗୁଡ଼ିକ ଲେନ୍ 12କୁ ପ୍ରବେଶ କରିପାରିବେ। ଲେନ୍ 11ରୁ ସବ୍ ମେନ୍ ରୋଡ୍ 2 ଦେଇ ଯାନବାହନ ବାହାରିବ। ନୂଆ ନିୟମ ଅନୁସାରେ ସବ୍ ମେନ୍ ରୋଡ୍ 1, 2 ଏବଂ ଲେନ୍ ନମ୍ବର 11, 12କୁ ୱାନ୍ ୱେ ରୋଡ୍ ଭାବେ ଚିହ୍ନଟ କରାଯାଇଛି। ଏହାସହ ବାପୁଜୀନଗର ମାର୍କେଟ ସବ୍ ମେନ୍ ରୋଡ୍ 1, 2 ରାସ୍ତାର ଉଭୟ ପାର୍ଶ୍ୱରେ କାର୍ ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି। ଏହାସହ ବାପୁଜୀନଗର ମାର୍କେଟ ସବ୍ ମେନ୍ ରୋଡ୍ 1, 2 ରାସ୍ତାର ଉଭୟ ପାର୍ଶ୍ୱରେ ବାଇକ୍ ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି। ସୋମବାର, ବୁଧବାର ଓ ଶୁକ୍ରବାର ଗାଡ଼ିଗୁଡ଼ିକ ରାସ୍ତାର ବାମ ପଟେ ରହିବ। ଅନ୍ୟ ଦିନଗୁଡ଼ିକରେ ଗାଡ଼ି ରାସ୍ତାର ଡାହାଣ ପଟେ ରହିବ। ବାପୁଜୀନଗର ମାର୍କେଟ ମଧ୍ୟରେ ଜଗନ୍ନାଥ ସେବା ସଦନ, ରବୀନ୍ଦ୍ର ମେଡିସିନ ଷ୍ଟୋର ଏବଂ ବ୍ୟାଙ୍କ ଅଫ୍ ବରୋଦା ସମ୍ମୁଖରେ ଲୋକେ ଗାଡ଼ି ରଖିପାରିବେ।
ଆମର ଗୋଟେ ପବ୍ଲିକ ନୋଟିସ୍ କରାଯାଇଛି, ଯେଉଁଥିରେ କି ବାପୁଜୀ ନଗରରେ ସବମେନ୍ ରୋଡ୍ 1 ଆଉ ଲେନ୍ 12କୁ ୱାନ୍ ୱେ ଡିକ୍ଲେୟାର କରାଯାଇଛି। ସିମିଲାରଲି ସବମେନ୍ ରୋଡ୍ 2 ଆଉ ଲେନ୍ 11କୁ ୱାନ୍ ୱେ ଡିକ୍ଲେୟାର କରାଯାଇଛି। ମଣ୍ଡେ, ୱେନ୍ସଡେ ଆଉ ଫ୍ରାଇଡେ ରାସ୍ତାର ବାମ ପାର୍ଶ୍ୱରେ ଗାଡ଼ି ରହିବ। ଟ୍ୟୁଜଡେ, ଥର୍ସଡେ ଆଉ ସାଟରଡେ ରାସ୍ତାର ଡାହାଣ ପାର୍ଶ୍ୱରେ ଗାଡ଼ି ରହିବ।
ତେବେ ଦେଖିବାର କଥା, ଉଠା ଦୋକାନୀ ଓ ଫଳ ଦୋକାନୀଙ୍କୁ ରାସ୍ତାରୁ ଉଠାଯିବା ପରେ ନୂଆ ନିୟମ କେତେ କାର୍ଯ୍ୟକାରୀ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ବଳରାମ ମହାନ୍ତି, ଅତୁଲ୍ୟ ବାଉତ ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।